ଯେନ୍ କଥାକେ ଡରୁଥିଲେ ହୀରାକୁଦ କର୍ତ୍ତୃପକ୍ଷ, ସେ କଥା ଇହାଦେ ହେଇଗଲା। ବିଧିବିଧାନ ଅନୁସାରେ ପୂଜା ପାଠ କରି ପାଏନ୍ ଛାଡ଼ିଥିଲେ, ହେଲେ ଇହାଦେ ଦେଖବାକେ ମିଲୁଛେ ମହାନଦୀନେ କୁମ୍ଭୀର। ହଁ ଦର୍ଶକ ବନ୍ଧୁ, ଇହାଦେ ମହାନଦୀନେ ବୁଲୁଛେ କୁମ୍ଭୀର, ଯେନ୍ଟାକେ ଦେଖିକରି ଲୋକ ଭୟଭୀତ ହେଇଗଲେନ। ଯଦି ଆପଣ ମହାନଦୀ ପାଖାପାଖି ରହୁଛନ୍, ତାହେଲେ ହେଇଯାଉନ୍ ସାବଧାନ, କାଏଁଯେ ନଦୀ ଭିତରେ ବୁଲୁଛେ କୁମ୍ଭୀର। ବୌଦ୍ଧ ରେଞ୍ଜ କରଡି ମହାନଦୀ ଘାଟନେ ଖଡ଼ିଆଲ କୁମ୍ଭୀର। ମହାନଦୀର ବଡ଼ି ପାଣିନେ କୁମ୍ଭୀର ଭାସି ଆସିଥିବାର ଅନୁମାନ କରାଯାଉଛେ। ଇ ଦୁରୁଷ ଦେଖଲା ଉତାରୁ ବନ ବିଭାଗ କର୍ମଚାରୀକେ ପାଖର ଲୋକ ଖବର ଦେଇଥିଲେ। ଘଟଣାର ଜାଗାକେ ପହଞ୍ଚିକରି କର୍ମଚାରୀ କୁମ୍ଭୀରକେ ଟ୍ରାକ୍ କରୁଥିବାର ସୂଚନା ମିଲୁଛେ। ଯେନ୍ କଥାକେ ଡରୁଥିଲେ ହୀରାକୁଦ କର୍ତ୍ତୃପକ୍ଷ, ସେ କଥା ଇହାଦେ ହେଇଗଲା। ବିଧିବିଧାନ ଅନୁସାରେ ପୂଜା ପାଠ କରି ପାଏନ୍ ଛାଡ଼ିଥିଲେ, ହେଲେ ଇହାଦେ ଦେଖବାକେ ମିଲୁଛେ ମହାନଦୀନେ କୁମ୍ଭୀର। ହଁ ଦର୍ଶକ ବନ୍ଧୁ, ଇହାଦେ ମହାନଦୀନେ ବୁଲୁଛେ କୁମ୍ଭୀର, ଯେନ୍ଟାକେ ଦେଖିକରି ଲୋକ ଭୟଭୀତ ହେଇଗଲେନ। ଯଦି ଆପଣ ମହାନଦୀ ପାଖାପାଖି ରହୁଛନ୍, ତାହେଲେ ହେଇଯାଉନ୍ ସାବଧାନ, କାଏଁଯେ ନଦୀ ଭିତରେ ବୁଲୁଛେ କୁମ୍ଭୀର। ବୌଦ୍ଧ ରେଞ୍ଜ କରଡି ମହାନଦୀ ଘାଟନେ ଖଡ଼ିଆଲ କୁମ୍ଭୀର। ମହାନଦୀର ବଡ଼ି ପାଣିନେ କୁମ୍ଭୀର ଭାସି ଆସିଥିବାର ଅନୁମାନ କରାଯାଉଛେ। ଇ ଦୁରୁଷ ଦେଖଲା ଉତାରୁ ବନ ବିଭାଗ କର୍ମଚାରୀକେ ପାଖର ଲୋକ ଖବର ଦେଇଥିଲେ। ଘଟଣାର ଜାଗାକେ ପହଞ୍ଚିକରି କର୍ମଚାରୀ କୁମ୍ଭୀରକେ ଟ୍ରାକ୍ କରୁଥିବାର ସୂଚନା ମିଲୁଛେ।
ସମ୍ବଲପୁରୀ।